ପୁଣି ଥରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନସ୍ଥ ଧନତ୍ରୀ ସେବା ସମବାୟ ସମିତିର ସମ୍ପାଦକଙ୍କ ନାମରେ ଦୁର୍ନୀତି ଅଭିଯୋଗ। ସୂଚନା ଅନୁଯାୟୀ, 2020 ମସିହାରେ ଆସିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାକୁ ଧନତ୍ରୀ ସମିତିର ସମ୍ପାଦକ ଚଞ୍ଚକତା କରି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଆଜି ଗଣମାଧ୍ୟମ ଆଗରେ ହିତାଧିକାରୀମାନେ ଅଭିଯୋଗ କରିବା ସହିତ କାକଟପୁରରେ ଥିବା ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟିର ଶାଖା ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କୁ ସେମାନଙ୍କ ପଇସା ନ ଫେରାଇଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉପରିସ୍ଥ ଅଫିସରଙ୍କୁ ରିପୋର୍ଟ କରିବା ସହିତ ସତ୍ୟାସତ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ ବୋଲି ଶାଖା ପରିଚାଳକ ବିକାଶ ରଞ୍ଜନ ପରିଡ଼ା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହା ଆଗରୁ ମଧ୍ୟ ସେହି ସମ୍ପାଦକଙ୍କ ନାମରେ ବହୁ ଜାଲିଆତି କରି ଚାଷୀଙ୍କ ଟଙ୍କା ଖାଇଥିବାର ନଜିର ରହିଛି।
ପରିଚୟଟା କହିବେ।
ବିକାଶ ରଞ୍ଜନ ପରିଡ଼ା, କାକଟପୁର ବ୍ରାଞ୍ଚ ପିଏମ୍।
ସାର୍, କ'ଣ ଆଜି ଅଭିଯୋଗ ଆସିଛି? କାଦୁଆ ଏବଂ ଧନତ୍ରୀରୁ କିଛି ଅଭିଯୋଗ ଆସିଛି, ଏ ବାବଦରେ ଆପଣ କ'ଣ କହିବେ?
ଅଭିଯୋଗ ମୋ ପାଖକୁ ଆଜି ଆସିଛି। ମୁଁ ତ ଏବେ ନୂଆ ଆସିଛି, ମାସେ 2 ମାସ ହେଲାଣି। ଆଉ ଆସି ମୁଁ ସେଟା ସେ କ'ଣ ଲେଖିକି ଦେଇଛନ୍ତି, ତାପରେ ମୁଁ ହେଡ଼ ଅଫିସ୍ ପଚାରିକି ଆପଣଙ୍କୁ ବୁଝିକି କହିବି ଆଉ।
ସାର୍, ଏମିତି କ'ଣ ସଦାବେଳେ ଏମିତି ଘୋଟାଲା ହେଉଛି ନା ଏଇଟା ଆପଣଙ୍କ?
ନାଇଁ ନାଇଁ, ଶୁଣନ୍ତୁ, ଘୋଟାଲା ହେଇନଥିବ, ଆମେ ଦେଖିବୁ ତାର କ'ଣ ହେଇଛି, ଆକ୍ଚୁଆଲି ଜିନିଷଟା କ'ଣ ହେଇଛି। ଆମେ ତ ନୂଆ ଆସି କ'ଣ ହେଇଛି, ଘୋଟାଲା ତ ହେଇନ ହବନି, କାରଣ ଲୋକ ନୂଆ ଆସିଲେ ଉଦ୍ୟୋଗ ହବନି କେବେ। ଆଉ ବାକି ରହିଲା ଯେଉଁ ନୂଆ ପୁରୁଣା ହେଉଛି, ସେଇଟା ତ ସବୁ ସୋସାଇଟି ସେମିତି ଚାଲୁଛି, ଲୋନ୍ ତ ନୂଆ ପୁରୁଣା ଚାଲିଛି ସେମିତି। କ'ଣ ହେଇଛି ସେଇଟା ଆମେ ଦେଖିଲେ ବୁଝିକି କହିବୁ।
ନାଇଁ, ଲୋକମାନେ କହୁଛନ୍ତି ନୂଆ ପୁରୁଣା ଫର୍ମରେ ହିଁ ତାଙ୍କର ଲୋନ୍ଟି ଉଠିଯାଇଛି।
ଶୁଣନ୍ତୁ, ସେମିତି ହେଲେ ତାହେଲେ ସବୁ ସୋସାଇଟି ତ ସେଇ କମ୍ପ୍ଲେନ୍ ଆସନ୍ତା ନାହିଁ, ଗୋଟିଏ ସୋସାଇଟି କାହିଁ ଆସୁଛି? ସବୁ ପ୍ରାୟ ସବୁ ସୋସାଇଟି, ସବୁ ବ୍ରାଞ୍ଚରେ ଆମର ଇଣ୍ଡେମିଟି ଆସୁଛି। ଆଉ କ'ଣ ହେଇଛି ସେଟା ଜିନିଷ ଦେଖିଲେ ଆମେ କହିବୁ।
ପରିଚୟଟା।
ଅଭୟ କୁମାର ସ୍ୱାଇଁ, ଧନତ୍ରୀ ସେବା ସମବାୟ ବାମରା ଗ୍ରାମ ଚାଷୀ।
କ'ଣ ଆଜ୍ଞା, ଆପଣ ଅଭିଯୋଗ କରିବାକୁ ଆସିଛନ୍ତି କୋପରେଟିଭ?
ଅଭିଯୋଗ କ'ଣ, 2020 ମସିହାରେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ମିଳିଥିଲା, କିନ୍ତୁ ଆମକୁ ନ ଦେଇ ସୋସାଇଟି ସେକ୍ରେଟାରୀ ତାକୁ ହଡ଼ପ କରିଦେଇଛି। ସେଥିପାଇଁ ଆମେ ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣାଇବାକୁ ଆସିଛୁ।
କେମିତି ଆପଣ ହଡ଼ପ କଲେ, ଆପଣ ଜାଣିପାରିଲେନି? କିଛି ତ ସାଇନ୍ କରିଥିବେ, କ'ଣ କରିଥିବେ ନା?
ଆଜ୍ଞା, ଆମକୁ ବ୍ଲାଙ୍କ ଗୋଟେ ଫର୍ମରେ ସାଇନ୍ କରିକି ନୂଆ ପୁରୁଣା ହେବ କହିକି ଆଣିକି ଆସୁଛନ୍ତି, ଆମେ ତାକୁ ଦସ୍ତଖତ କରିଦେଇଛୁ ଆଉ।
କେତେ ଚାଷୀ?
ଆମେ ପ୍ରାୟ 20 ଚାଷୀ ଅଛୁ, ପ୍ରାୟ ଟଙ୍କା 15-20 ଲକ୍ଷ ପାଖାପାଖି ଅନୁମାନ।
15ରୁ 20 ଲକ୍ଷ ଟଙ୍କା ଭିତରେ 20 ଚାଷୀଙ୍କର।
ଆଜ୍ଞା। ଆଜ୍ଞା।
ଏ ସଂକ୍ରାନ୍ତରେ
କହିଲେ ଯେ ଆମେ ଉପର ଅଫିସରଙ୍କୁ ଜଣେଇକି ଆର ବିଧିବଦ୍ଧ ତଦନ୍ତ କରି ଆପଣଙ୍କୁ ଜଣେଇବୁ।
ଏହାପରେ ଥାନାକୁ ଯିବେ।
ଏହାପରେ ଥାନା।
ଯଦି 15 ଦିନ ଭିତରେ ନ ମିଳେ?
ତାହେଲେ ଆମେ ଆସି ସମସ୍ତେ ଧାରଣା ଦେବୁ, ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବୁ।
ପରିଚୟଟା।
ଜଗନ୍ନାଥ ସ୍ୱାଇଁ, ଧନତ୍ରୀ ସେବା ସମବାୟ ସମିତି, ବାମରା ଗ୍ରାମର ଚାଷୀ।
କ'ଣ ଆଜ୍ଞା ଆସିଛନ୍ତି ବ୍ୟାଙ୍କରେ ଅବଜେକ୍ସନ କରିବାକୁ, କ'ଣ ହେଇଛି ଆପଣ?
2020 ମସିହାରେ ମିଳିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସାକୁ ହଡ଼ପ କରିଛନ୍ତି ଧନତ୍ରୀ ସେବା ସମବାୟ ସମ୍ପାଦକ ବିଷ୍ଣୁଚରଣ ବେହେରା ମହୋଦୟ। ସେଇ ପଇସା ପାଇଁ ଆମେ ବ୍ୟାଙ୍କ ମ୍ୟାନେଜର ପାଖରେ ଆସି ଅଭିଯୋଗ କରିଛୁ। ଏହାର ବିଧିବଦ୍ଧ ତଦନ୍ତ କରି ଆମକୁ 15 ଦିନ ମଧ୍ୟରେ ପଇସା ନ ଦେଲେ ଆମେ ବ୍ୟାଙ୍କ ପାଖରେ ବସି ଧାରଣାରେ ବସିବୁ।
ପୁରୀ ଜିଲ୍ଲା କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।